ଓଡ଼ିଶାର ଭୂ ସମ୍ପତ୍ତିକୁ, ଖଣି ସମ୍ପତ୍ତିକୁ ଏ ସରକାର ଆସିଲା ଦିନରୁ ବର୍ତ୍ତମାନ ବିପଦ ହେଇଛି। ଆଉ ସେଠିରେ ଯେଉଁମାନେ ବସବାସ କରୁଥିବା ଆଦିବାସୀମାନଙ୍କୁ ମଧ୍ୟ ସେମାନେ ସେଠି ଉଚ୍ଛେଦ କରିବା ପାଇଁ ଜୋର ଜବରଦସ୍ତ। ସେମାନେ ଯେଉଁ ପର୍ଯ୍ୟନ୍ତ ଯଦି ସ୍ଥିର କରିଦେବେ ଏ ସରକାର ଆମ ବିରୁଦ୍ଧରେ, ଆଗାମୀ ଦିନ ଦେଖିବେ ଇଏ ସରକାର ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଆଗାମୀ ଦିନରେ ଏ ସରକାର ଗାଁରେ ପଶି ପାରିବ ନାହିଁ, ଇଏ ଅବସ୍ଥା ମଧ୍ୟ ହେବ। ବିନା ଗ୍ରାମ ସଭାରେ କହୁଥିଲେ ଗତ ସରକାର ସମୟରେ, ଇଏ ସରକାର ମଧ୍ୟ ସେମ୍। ଓଡ଼ିଶାର ଭୂ ସମ୍ପତ୍ତିକୁ, ଖଣି ସମ୍ପତ୍ତିକୁ ଏ ସରକାର ଆସିଲା ଦିନରୁ ବର୍ତ୍ତମାନ ବିପଦ ହେଇଛି। ଆଉ ସେଠିରେ ଯେଉଁମାନେ ବସବାସ କରୁଥିବା ଆଦିବାସୀମାନଙ୍କୁ ମଧ୍ୟ ସେମାନେ ସେଠି ଉଚ୍ଛେଦ କରିବା ପାଇଁ ଜୋର ଜବରଦସ୍ତ। ଜଙ୍ଗଲ ଜମି ପାଣି ଆଦିବାସୀଙ୍କର ଅଧିକାର ଅଛି, ସେ ଅଧିକାର ମଧ୍ୟ ଏମାନେ ଛଡ଼େଇ ନେବା ପାଇଁ ଆପଣ ଦେଖ, ଗତକାଲି ବିଗତକାଲି ମଧ୍ୟ ଗୋଟେ ଆଦିବାସୀକୁ ଡମ୍ପର ଜଳେଇକରି ବର୍ତ୍ତମାନ ମାରି ଦେଇ ଦିଆଗଲେ ରାଉରକେଲାରେ। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଅଛନ୍ତି, ଆଦିବାସୀ ଦର୍ଦ ଦେଖାଇବା କଥା। ଆଦିବାସୀକୁ ଏଭଳି ଭାବରେ ଗୋଟେ ପୋକ ମାଛି ପରି ନ ମାରିବା ଉଚିତ। ଯଦି ଆଗାମୀ ଦିନରେ ଯଦି ଏଭଳି ଭାବେ ହୁଏ, ବିଜେପି ଆଦିବାସୀମାନେ ନିଶ୍ଚୟ ଭାବେ ସେ ଯେଉଁ ଜଙ୍ଗଲ ଜମି ପାଣି ତାଙ୍କର ଅଧିକାର ଅଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଯଦି ସ୍ଥିର କରିଦେବେ ଏ ସରକାର ଆମ ବିରୁଦ୍ଧରେ, ଆଗାମୀ ଦିନ ଦେଖିବେ ଇଏ ସରକାର ଯେଉଁ ବର୍ତ୍ତମାନ ଜାଣୁଛନ୍ତି, ଆଗାମୀ ଦିନରେ ଏ ସରକାର ଗାଁରେ ପଶି ପାରିବ ନାହିଁ, ଇଏ ଅବସ୍ଥା ମଧ୍ୟ ହେବ। ଆପଣ ଦେଖୁଛନ୍ତି ଜନଶୁଣାଣି ହେଉଛି, ଆମ ଗ୍ରାମ ପଞ୍ଚାୟତ ସ୍ତରରେ ବର୍ତ୍ତମାନ କାର୍ଯ୍ୟ ହେଉନାହିଁ। ଦୁଇଟା ଇଏ ସରକାର ଆସିଲା, ଦୁଇଟା ବଜେଟ୍ ହେଲାଣି, ଆପଣ ବଜେଟ୍ରେ ମଧ୍ୟ 50% ପର୍ଯ୍ୟନ୍ତ ଅଧିକ ଅତିକ୍ରାନ୍ତ ଖର୍ଚ୍ଚ ହେଇପାରୁନାହିଁ। ତେଣୁ ଜନଶୁଣାଣି କେଉଁଥିପାଇଁ ଯଦି ଗାଁରେ ବର୍ତ୍ତମାନ ପହଞ୍ଚି ପାରୁନାହିଁ ସରକାରର ଯୋଜନା, ତେଣୁ ଜନଶୁଣାଣିରେ ତ କରୁଛନ୍ତି ଇଏ ଲୋକ ଦେଖାଣିଆ ନା ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ନା ଲୋକଙ୍କର ବିକାଶ ପାଇଁ? ମୁଁ ତ ଭାବୁ ଯାଉଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଇନ ଶୃଙ୍ଖଳା ସେ ଏଭଳି ବ୍ୟବସ୍ଥା ହେଇଛି, ମା ମାନେ ଆଜି ମଧ୍ୟ ନିର୍ଯାତିତ ହେଉଛନ୍ତି। ଆମେ ଯେଉଁ କଥା କହିକି ଆସିଥିଲୁ, ଆଜି ତ ଆଇନ ଶୃଙ୍ଖଳା ଯାହା ଯାହା ହେଉଛନ୍ତି, ବର୍ତ୍ତମାନ ଏ ସରକାର ଆସିଲା ପରେ 8-9 ମାସ ବର୍ଷରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି। ଯେଉଁଠି ଦେଖିବେ ଆପଣ ରାଜଧାନୀ ବଢ଼ୁଛି। ବିନା ଗ୍ରାମ ସଭାରେ କହୁଥିଲେ ଗତ ସରକାର ସମୟରେ, ଇଏ ସରକାର ମଧ୍ୟ ସେମ୍। ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ ହେବ ପଲ୍ଲୀ ସଭା, ଗ୍ରାମ ସଭା। ଆଉ ଜାଣୁଛନ୍ତି ତାଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ବହୁତ ବଡ଼ ସ୍ୱରରେ କହୁଥିଲେ ଯେ ଆମେ ପେସା ଆକ୍ଟ ଆଣିଦେବୁ। ତିନିଟା ସତ୍ର ପଳାଇଲାଣି, ତିନିଟା ବିଧାନସଭା ପଳାଇଲାଣି, ଦୁଇଟା ବଜେଟ୍। ତାର ଆପଣ ଦେଖିବେ ଗୋଟେ ତିନିଟା ବିଧାନସଭା ଅଧିବେଶନ ଗଲା, ଗୋଟେ ବର୍ତ୍ତମାନ ବିଧାନସଭାରେ ପେସା ଆକ୍ଟ ଯେଉଁଦିନ ଆଣିଦେବେ ସେଦିନ ଇଏ ସରକାର ତାର ଅସଲି ଚେହେରା ଜଣାପଡ଼ିଯିବ।